ବୋଧେ ପରିଚୟ କହିବା ପାଇଁ ହେଲେ ଦୂରଦର୍ଶନ ଚାଲିଥିଲା ଯୋଉ ଯାତ୍ରା, ଯୋଉ ଆପଣ ଯୋଉ କହୁଥିଲେ ଗାଁର ନାଁ ପ୍ରୀତିପୁର ଝିଅ, ବୋଧେ ସେଇଥିପାଇଁ ବୋଧେ ଲୋକଙ୍କ ମନ ଭିତରେ ରହିଯାଇଛି କି ଆପଣ ଯାତ୍ରା ଆର୍ଟିଷ୍ଟ ହିସାବରେ।
ହୁଁ ହୁଁ ପ୍ରୀତିପୁର ଝିଅ ନରା ରାଧା। ହୁଁ, ଏକ୍ଜାକ୍ଟଲି, ଭଲ କୋଶ୍ଚିନ୍ଟା ମୋତେ କରିଛନ୍ତି ଆପଣ।
ଆଜ୍ଞା ଆଜ୍ଞା।
ସେତେବେଳେ ଯାତ୍ରାକୁ ଗୋଟେ ଏମିତି ନଜରରେ ଦେଖାଯାଏ, ସେଟା ମୁଁ ବି ହୁଏ ନା କାହିଁକି, ସମସ୍ତଙ୍କର ଗୋଟେ ଯାତ୍ରା ପ୍ରତି, ଯାତ୍ରା ସମସ୍ତେ ଦେଖିବାକୁ ଯାଆନ୍ତି, ଟିକେଟ୍ କାଟିକି ଦେଖନ୍ତି, ବ୍ଲାକ୍ କରି ଟିକେଟ୍, ବ୍ଲାକ୍ ଟିକେଟ୍ କରିକି ଦେଖନ୍ତି, କିନ୍ତୁ ଯାତ୍ରା ପ୍ରତି ସମସ୍ତଙ୍କର ଇମ୍ପ୍ରେସନଟା ଗୋଟେ ମାନେ କେମିତି ଗୋଟେ ଥିଲା।
ହୁଁ, ନିଶ୍ଚିତ।
ମୁଁ କରୁଥିଲି ଚାରିଟା ବହି ମୁଁ କରିଛି। ଫାର୍ଷ୍ଟ ବହି ହେଉଛି ସେଇଦିନୁ ଜଗା ଦାସ ଗାଁକୁ ଫେରିନି, ସେକେଣ୍ଡ ବହି ହେଉଛି ଗାଁ ନାଁ ପ୍ରୀତିପୁର ଝିଅ ନାଁ ରାଧା, ଥାର୍ଡ଼ ବହି ହେଉଛି ଡାଆଣୀ, ଫୋର୍ଥ ହେଉଛି ଉଜାଣି ବହୁଛି ଯମୁନା ନଈ।
ଆଜ୍ଞା ଆଜ୍ଞା ଆଜ୍ଞା।
ଏଇ ଯେଉଁ ଯାତ୍ରା ଦୁଇଟା ଟେଲିକାଷ୍ଟ ହେଇଗଲା, ତା ଭିତରୁ ଗାଁ ନାଁ ପ୍ରୀତିପୁର ଝିଅ ନାଁ ରାଧା ସୁପରହିଟ୍ ହେଇଗଲା। ଆଉ ତେଣୁ ମୋତେ ସମସ୍ତେ ଭାବିଲେ ଯେ ମୁଁ ଯାତ୍ରା ଆର୍ଟିଷ୍ଟ।
ଗୋଟେ
ଆଉ
ସେଇଟା ଗୋଟେ ଆପଣଙ୍କ ଲାଇଫରେ ଟର୍ଣ୍ଣିଂ ପଏଣ୍ଟ ହେଇଗଲା ଗୋଟେ ମନ ଦୁଃଖ କେତେବେଳେ ଗୋଟେ ଅଫସୋସ ରହିଯାଏ କି ଆଟଲିଷ୍ଟ ମାନେ ଗୋଟେ ଓଡ଼ିଶା ଲୋକଙ୍କର ଗୋଟେ ଅଛି ଏଇ ଯାତ୍ରାରେ ଅଭିନୟ କରୁଛି, ଫିଲ୍ମରେ ଚାଲିବନି, ମାନେ ସେଇଭଳିଆ କିଛି ଗୋଟେ ଅଫସୋସ ରହିଗଲା ଲାଇଫରେ?
100% ଏକ୍ଜାକ୍ଟ। ନାଇଁ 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 ନାଇଁ, ଅବଶୋଷ ତ ନାହିଁ, because ମୁଁ ତ ଯାତ୍ରା ଆର୍ଟିଷ୍ଟ ନୁହଁ।
ମାନେ କାହିଁକି ନା
କିନ୍ତୁ ମୋତେ ଏମିତି ବି କିଛି ଲୋକ, ନାଇଁ, ଏମିତି ବି କିଛି ଲୋକ ମୋତେ କହିଛନ୍ତି, ଯାହା ହଉ ତମେ ମାନେ ଅଲଗା ସିରିଏଲ୍ ଯେତେବେଳେ ମୋର ଦେଖିଲେ ତ ମୋତେ କହିଛନ୍ତି, ତମେ ପ୍ରଥମେ ଯାତ୍ରା କରୁଥିଲ ନା, ଯାହା ହଉ ଏବେ ଟିକେ ତମେ ଉପରକୁ ଉଠିଲଣି,
ଲୋକମାନେ ଆକ୍ସେପ୍ଟ କରିନେଲେ କିଛି ମାନେ। ହୁଁ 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 ହୁଁ, ସେଇଟା ନିଶ୍ଚିତ ନିଶ୍ଚିତ, ସେଇ ଯୋଉ ଆଜ୍ଞା ଆଜ୍ଞା।
ଏଇ ଜିନିଷଟା କୁହନ୍ତି। ମୁଁ ବୁଝିପାରେନି, ମୁଁ କହେ ଉପରକୁ ଉଠିଲିଣି ମାନେ? ନା ନାଇଁ ନାଇଁ, ସେତେବେଳେ ତମେ ଯାତ୍ରାରେ କାମ କରୁଥିଲ, ଏବେ ଆସିକି ଯାହା ହଉ ସିରିଏଲ୍ କଲଣି। ମୁଁ କହିଲି ମୁଁ ପ୍ରଥମରୁ ହିଁ ସିରିଏଲ୍ କରୁଥିଲି, ଆପଣମାନେ ଭୁଲ ଭାବିଛନ୍ତି ଯେ ସେଟା ଯାତ୍ରା ମାନେ ଆପଣମାନେ ଭାବି ଦେଇଛନ୍ତି ମୁଁ ଯାତ୍ରା ପାର୍ଟିରେ ଥିଲି।
ହୁଁ
ଆଉ ଯଦି ବି ମୁଁ ଯାତ୍ରା ପାର୍ଟିରେ ଥା'ନ୍ତି ତାହେଲେ ମୁଁ କେବେ ବି ସିରିଏଲ୍କୁ ଆସିନଥାନ୍ତି, କାରଣ ଯାତ୍ରାର ପଇସା ସିରିଏଲ୍ରେ ନାହିଁ।
ହୁଁ ହୁଁ। ଆଜ୍ଞା ଆଜ୍ଞା
ଯଦି ମୋତେ ଯାତ୍ରାରେ କାମ କରିବାର କିଏ ଦେଖିଥାନ୍ତା ତାହେଲେ ମୁଁ କାହିଁକି ସିରିଏଲ୍କୁ ଆସିଥାନ୍ତି? ଏବେ ଯାତ୍ରା ଆର୍ଟିଷ୍ଟଙ୍କୁ ଆପଣ ମାନେ ସାରା ଜୀବନ ପାଇଁ କେବେ ସିରିଏଲ୍ରେ ରଖିପାରିବେନି,
ଆଜ୍ଞା ଆଜ୍ଞା।
କିନ୍ତୁ ଆମେ ସିରିଏଲ୍ କରୁଛୁ, କରିବାକୁ ବାଧ୍ୟ। ଆମେ ବି ଯାତ୍ରାରେ ଯାଇକି ସାରା ଜୀବନ ରହିପାରିବାନି।